ଆମେ ଜାଣୁ କି ପୃଥିବୀ ଶୂନ୍ୟରେ ଝୁଲୁଛି। ଏହି କଥା ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି। ତ ଯୋଉ ପୃଥିବୀ ଝୁଲୁଛି, ୟାକୁ କିଏ ଧାରଣ କରିକି ରଖିଛି? ଶୂନ୍ୟରେ କିଏ ଝୁଲେଇକି ରଖୁଛି? ଏ କଥାକୁ ନେଇ ଶାସ୍ତ୍ରରେ ଗୋଟିଏ ଶ୍ଲୋକ ଅଛି। ସେ ଶ୍ଲୋକରେ ଲେଖା ହୋଇଛି ଏହାକୁ 7 ଜଣ ଧାରଣ କରିଛନ୍ତି ବୋଲି। ସେମାନେ କିଏ ନା, ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ ଅଲୁବ୍ଧୈର୍ଦାନଶୀଳୈଶ୍ଚ ସପ୍ତଭିର୍ଧାର୍ୟତେ ମହି। ଅର୍ଥାତ୍ ଗୋଭି ମାନେ ଗାଈମାନଙ୍କ ଦ୍ୱାରା, ବିପ୍ରୈଶ୍ଚ ମାନେ ବ୍ରାହ୍ମଣମାନଙ୍କ ଦ୍ୱାରା, ବେଦେଶ୍ଚ ମାନେ ବେଦ ଦ୍ୱାରା, ଗୋଭି ବିପ୍ରୈଶ୍ଚ ବେଦେଶ୍ଚ ସତୀଭିଃ ସତ୍ୟବାଦିଭିଃ, ସତୀଭିଃ ମାନେ ସତୀ ନାରୀମାନଙ୍କ ଦ୍ୱାରା, ସତ୍ୟବାଦୀ ମାନେ ସତ୍ୟ ବଚନ କହୁଥିବା ବ୍ୟକ୍ତିମାନଙ୍କ ଦ୍ୱାରା, ଏବଂ ଅଲୁବ୍ଧୈର୍ ଦାନଶୀଳୈଶ୍ଚ, ଅଲୁବ୍ଧୈ ଅର୍ଥାତ୍ ନିର୍ଲୋଭୀ ବ୍ୟକ୍ତିମାନଙ୍କ ଦ୍ୱାରା ଏବଂ ଦାନଶୀଳ ବ୍ୟକ୍ତିମାନଙ୍କ ଦ୍ୱାରା ସପ୍ତଭିର୍ ଧାରୟତେ ମହି, ଏହି 7 ଜଣଙ୍କ ଦ୍ୱାରା ପୃଥିବୀ ଧାରଣ ହେଇକି ରହିଅଛି, ଶୂନ୍ୟରେ ଝୁଲୁଛି। ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ସତ୍ୟମେବ ଜୟତେ।